अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କିନ୍ତୁ ସେଇଟା ତ ସମସ୍ତଙ୍କ ଆଗରେ ମତେ ପ୍ରମାଣ କରିବାକୁ କହିଲେ ନା?
ହଁ, ଆଉ ସେଇଟା ତମକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ଦେଖିବାକୁ ପଡ଼ିବ ବଂଶୁ। ଖାଲି ଏମିତି କହିଦେଲେ ହବନି, କରିକି ଦେଖା।
ଯଦି ଇଏ ଏଇଟା ଡିସାଇଡ୍ କରିସାରିଛନ୍ତି, ତାହେଲେ ମୁଁ ବି ଆଉ ଚୁପ୍ ରହିବିନି। ମୁଁ ଯେ ନିର୍ଦ୍ଦୋଷ ଆଉ ଯାହା ମୁଁ କହିଛି ସତ, ସେଇଟା ସମସ୍ତଙ୍କ ଆଗରେ ଯେମିତି ହେଲେ ପ୍ରୁଭ୍ କରିବି। ଏବେ ବୋଧେ ସେଇଥିରେ ହିଁ ମୁଁ ୟାଙ୍କ ବିଶ୍ୱାସ ପୁଣି ଥରେ ଜିତିପାରିବି ଆଉ ଧାରାଙ୍କ ଜୀବନ ବି ବର୍ବାଦ ହବାରୁ ଅଟକେଇ ପାରିବି।
ରୁହନ୍ତୁ, ଶୁଣନ୍ତୁ, ପ୍ଲିଜ ପ୍ଲିଜ, ଥରେ ଖାଲି ଆପଣ ମୋ କଥା ଶୁଣନ୍ତୁ। ମୋ ଉପରେ ରାଗନ୍ତୁନି ଆପଣ, ପ୍ଲିଜ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ସାରା ଦୁନିଆଟା ମୋ ଆଡୁ ମୁହଁ ଫେରେଇ ନେଲେ ବି ଚଳିବ, ମତେ ସେଥିରୁ କିଛି ବି ଫରକ ପଡ଼ିବନି। କିନ୍ତୁ ଆପଣ ମୋ ଉପରେ ଏମିତି ରାଗିଲେ ମୁଁ ବଞ୍ଚି ପାରିବିନି।
ତମେ ତାହେଲେ ମତେ ରଗେଇଲା ଭଳିଆ କାମ କାହିଁ କରୁଛ? ଯଦି ତମେ ଚାହୁଁଛ କି ମୁଁ ନ ରାଗେ, ତାହେଲେ ଏମିତି କିଛି ବି କାମ କରନି ଯୋଉଟାକି ଖରାପ ଲାଗୁ, ଯୋଉଥିରେ ମତେ କି ଅନ୍ୟମାନଙ୍କୁ କୌଣସି ଜିନିଷ ବି ଭୁଲ ଲାଗୁ।
ଯାହା ବି ସବୁ ହେଇଛି ସେଥିପାଇଁ ମୁଁ ମୋ ନିଜ ଭୁଲ ନିଜେ ମାନି ନେଉଛି। ଧାରାଙ୍କୁ ନେଇ ସମସ୍ତଙ୍କ ସାମ୍ନାରେ ଏମିତି କହିବାଟା ମୋର ଉଚିତ ନଥିଲା।
ଆଉ ସେ ଇୟରିଂ ତମେ କ'ଣ ପାଇଁ ଚୋରି କଲ?
ମୁଁ ଏବେ ବି ଆପଣଙ୍କୁ ସେଇ ସେମ୍ କଥା କହିବି, ମତେ ଟିକେ ବିଶ୍ୱାସ କରନ୍ତୁ, ମାମାଙ୍କ ଆଲମାରିରୁ ମୁଁ ଇୟରିଙ୍ଗସ୍ ଚୋରି କରିନି। ଶୁଣ, ତମେ ଦିଜଣ ଯଦି ଖରାପ ନ ଭାବିବ ତାହେଲେ ମୁଁ କିଛି କହିବି। ଗୋଟେ ମିନିଟ୍ ବାବା, ତମେ ବସ ବସ। ତମେ ଦିଜଣ ସ୍ବାମୀ ସ୍ତ୍ରୀ ହେଇକି ଯଦି ପରସ୍ପରର କଥା ନ ବୁଝିବ, ଅନ୍ୟମାନେ ତମମାନଙ୍କୁ କେମିତି ବୁଝିବେ? ସେଥିପାଇଁ ମୋ କଥା ମାନ। ଯାହା ବି ହେଇଛି ଆରାମରେ ଦିଜଣ ଯାକ ବସିକି କଥା ହୁଅ, ମନ ଦେଇକି ପରସ୍ପରର କଥା ଶୁଣ, ଆଉ ଦି ଜଣ ଦି ଜଣଙ୍କୁ ବୁଝିବାକୁ ଟିକେ ଚେଷ୍ଟା କର। ଶୁଣନ୍ତୁ, ମୁଁ ହୁଏତ ସେ ପିଲା ସହିତ ଧାରାଙ୍କ ସମ୍ପର୍କକୁ ନେଇ କିଛି ଭୁଲ ବୁଝିଛି। ସେ ଦି ଜଣ ସାଙ୍ଗ ବି ହେଇଥାଇ ପାରନ୍ତି, କିନ୍ତୁ
ଧାରା ଆଉ ସେ ପିଲା କଥା ଏବେ ତମେ ଭୁଲି ଯାଅ ବଂଶୁ। ଏବେ ସେ ଇୟରିଂ କଥା ପଡ଼ିଛି।
ମୁଁ ଆଗରୁ ଆପଣଙ୍କୁ ଯାହା କହିଥିଲି ଏବେ ବି ସେଇ ସେମ୍ କଥା ହିଁ କହିବି। ମୁଁ ସେ ଇୟରିଙ୍ଗସ୍ ଚୋରି କରିନି, ମୁଁ ନିର୍ଦ୍ଦୋଷ। ଆପଣ କିନ୍ତୁ ସେଇଟା ତ ସମସ୍ତଙ୍କ ଆଗରେ ମତେ ପ୍ରମାଣ କରିବାକୁ କହିଲେ ନା?
ହଁ, ଆଉ ସେଇଟା ତମକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ଦେଖିବାକୁ ପଡ଼ିବ ବଂଶୁ। ଖାଲି ଏମିତି କହିଦେଲେ ହବନି, କରିକି ଦେଖା।
ଯଦି ଇଏ ଏଇଟା ଡିସାଇଡ୍ କରିସାରିଛନ୍ତି, ତାହେଲେ ମୁଁ ବି ଆଉ ଚୁପ୍ ରହିବିନି। ମୁଁ ଯେ ନିର୍ଦ୍ଦୋଷ ଆଉ ଯାହା ମୁଁ କହିଛି ସତ, ସେଇଟା ସମସ୍ତଙ୍କ ଆଗରେ ଯେମିତି ହେଲେ ପ୍ରୁଭ୍ କରିବି। ଏବେ ବୋଧେ ସେଇଥିରେ ହିଁ ମୁଁ ୟାଙ୍କ ବିଶ୍ୱାସ ପୁଣି ଥରେ ଜିତିପାରିବି ଆଉ ଧାରାଙ୍କ ଜୀବନ ବି ବର୍ବାଦ ହବାରୁ ଅଟକେଇ ପାରିବି।
କ'ଣ ହେଲା, ଭିତରକୁ ଆସୁନାହାନ୍ତି?
ତମେ ରୁମକୁ ଯାଅ, ମୁଁ କବାଟଟା ବନ୍ଦ କରିକି ଆସୁଛି।
ନାଇଁ, ମୁଁ ଯାଉଛି, କବାଟ ଦେଇଦେବି।
ମୁଁ ବନ୍ଦ କରିଦେଇକି ଯାଉଛି, ତୁମେ ଯାଅ।
ଲାଗିଲାଣି, କାହାକୁ ଡାକିବି? ସବୁ ତ ଶୋଇ ପଡ଼ିଥିବେ। ଗୋଟେ କାମ କରୁଛି, ବଂଶୁ ଭାଇ ଡାକି ଦେଉଛି। ନା, ଏବେ ତାଙ୍କର ମୁଡ୍ ଠିକ୍ ନାହିଁ, ଏବେ ତାଙ୍କୁ ଡାକିବାଟା ଠିକ୍ ହେବନି। ଦେଖୁଛି କିଚେନରେ କ'ଣ ଅଛି, ଯାହା ଥିବ ନିଜେ ବନେଇ ଖାଇଦେବି।
ଏପର୍ଯ୍ୟନ୍ତ ଇଏ ରୁମକୁ ଆସିଲେନି କାହିଁକି? ନାଇଁ, ମତେ ଯାଇ ଦେଖିବାକୁ ପଡ଼ିବ। ଆପଣ ଏତେ ରାତିରେ ଏସବୁ କ'ଣ ବନଉଛନ୍ତି?
ନୁଡଲ୍ସ ବନଉଥିଲି।
ଠିକ୍ ଅଛି, ଉଠନ୍ତୁ, ମୁଁ ବନେଇ ଦଉଛି।
ନା ନା ନା, ମୁଁ ବନେଇଦେବି, ତୁମେ ଖାଇବ?
ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।